ଯାଉଛୁ ବୋଇଲେ ଭୂମିକମ୍ପ ଆଇଲାଣି, ଯାଇ ହବନି, ପଳେଇ ଚାଲ। ଦେଖ, କମ୍ପ କଥା କହୁ କହୁ ଯୋଉଠା ଶୁଭିଲା। ଭାଇ, ଏ ଜରୁର ବଡ ଧରଣର କମ୍ପ। ହୋ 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 ହୋ, ଏମିତି ଭୂମିକମ୍ପ ଭାଇନା, ଚେୟାର ପୁରା ଟେବୁଲ ଉପରକୁ ଉଠି ଯାଇଛି, ଆଉ ବାକି ଜିନିଷ ସବୁ ଚୁନି ଚୁନି ହେଇ ପଡିଛି। ହଁ, ଆମେ କେବେ ମେକ୍ସିକୋ ଭୂମିକମ୍ପ ଆଡ଼େ ଚାଲିଯାଇଛୁ। ମେକ୍ସିକୋ ଭୂମିକମ୍ପ କାହିଁ ହବ? ଇଏ ଛାତ୍ର ନିର୍ବାଚନ କମ୍ପ। ଆପଣ ପଚାରିବେ, ଏମିତି କିଆ ହଉଛନ୍ତି, ଭୂମିକମ୍ପ କାହିଁ ହେଲା? ସେବା ଆଜ୍ଞା। ଆରେ ଭାଇ, ସେ ନିର୍ବାଚନ ଲଢିଥାନ୍ତେ, ନେତା ହେଇକି କଲେଜର ସେବା କରିଥାନ୍ତେ। ଆଟେଣ୍ଡାନ୍ସ ଫର୍ମ ବାହାରିଲାରୁ ତାଙ୍କ ନୋମିନେସନଟାକୁ ଇନଭ୍ୟାଲିଡ କରିଦେଲେ, ସେ ଛାଡ଼ିବେ? ତମେ ତାଙ୍କୁ ଇନଭ୍ୟାଲିଡ କର, ସେ ସବୁ ମିଶିକି କଲେଜଟାକୁ ଇନଭ୍ୟାଲିଡ କରିଦେଲେ, ଗଲା କାମ ଛିଡ଼ିଲା। ପ୍ରିନ୍ସିପାଲ ସାର୍ କଣ କହୁଛନ୍ତି?
ଲିଙ୍ଗ କମିଶନ ଅନୁସାରେ ତାର ଆଟେଣ୍ଡାନ୍ସ ନଥିଲା, ତେଣୁ ସେଇ ଭିତରେ ତାର ପ୍ରାର୍ଥୀପତ୍ର ନାକଚ ହେଇଯିବାରୁ ଆଜି କିଛି ଛାତ୍ରଙ୍କ ସହ ମଧ୍ୟ ଆସି ବ୍ୟାପକ ଭଙ୍ଗାରୁଜା ଏବଂ ମୋତେ ମାନହାନି କଲେ, ବିଭିନ୍ନ ପ୍ରକାର ଗାଳି ଗୁଲଜ କରିଥିଲେ। ସେମାନେ ଆସିକି ବ୍ୟାପକ କ୍ଷୟକ୍ଷତି ପ୍ରିନ୍ସିପାଲଙ୍କ ଚାମ୍ବରରେ କରିଛନ୍ତି।
ବନ୍ଧୁ, ଏ ଭୂମିକମ୍ପ କାମାକ୍ଷା ନଗରରେ ଘଟିଛି। ଆଉ କମ୍ପ ଦେଖିବେ, ପୁରୀ ଚାଲନ୍ତୁ।